ଟ୍ରେନ୍‌ରେ ମିଳିଲାନି ସିଟ୍, ପରେ ଯାତ୍ରୀଙ୍କ ମୁଣ୍ଡକୁ ଆସିଲା ଅଦ୍ଭୁତ ବୁଦ୍ଧି। ଟ୍ରେନ୍‌ରେ ଯାତ୍ରା କରିବା ପାଇଁ ଏମିତି ଉପାୟ ଆପଣାଇଲେ ଯେ କେବଳ ଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଥିଲେ ତାହା ନୁହେଁ, ବରଂ ରେଳ କର୍ମଚାରୀମାନେ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ତେବେ ଆପଣ ଦେଖୁଥିବା ଏ ଯୁବକ ଜଣକ ଟ୍ରେନ୍ ଛାତରେ ଶୋଇ ଶୋଇ ଦିଲ୍ଲୀରୁ କାନପୁର ଯାତ୍ରା କରିଛନ୍ତି। ତାଙ୍କର ଏ ଅଦ୍ଭୁତ କାରନାମା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଟ୍ରେନ୍ ଉପରେ 25,000 ଭୋଲ୍ଟର ବିଦ୍ୟୁତ୍ ଯାଇଥାଏ। ଏପରି ସ୍ଥିତିରେ ଟ୍ରେନ୍ ଛାତରେ ଶୋଇ ଶୋଇ ଯାତ୍ରା କରିବା କେତେ ଯେ ବିପଜ୍ଜନକ, ତାହା ଆପଣମାନେ ହିଁ କଳ୍ପନା କରିପାରୁଥିବେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଟ୍ରେନ୍ର ସ୍ପିଡ୍ 130 ଥିଲେ ମଧ୍ୟ ବ୍ୟକ୍ତି ଜଣକ କିଛି ବି ଜାଣିପାରି ନଥିଲେ। ଦୀର୍ଘ 400 କିଲୋମିଟର ଟ୍ରେନ୍ ଉପରେ ଶୋଇ ଶୋଇ ଯାତ୍ରା କରିଛନ୍ତି ଏ ଯୁବକ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଉତ୍ତରପ୍ରଦେଶର କାନପୁରରୁ ସାମ୍ନାକୁ ଆସିଛି, ଯେଉଁଠାରେ ଟ୍ରେନ୍‌ରେ ସିଟ୍ ନ ପାଇବାରୁ ଜଣେ ବ୍ୟକ୍ତି ଏପରି କାର୍ଯ୍ୟ କରିଛନ୍ତି। ବ୍ୟକ୍ତି ଜଣକ ଟ୍ରେନ୍ର ଛାତ ଉପରକୁ ଯାଇ ସେଠାରେ ଶୋଇପଡ଼ିଥିଲେ। ଟ୍ରେନ୍ ଛାତ ଉପରେ ଶୋଇ ଶୋଇ ପ୍ରାୟ 400 କିଲୋମିଟର ଯାତ୍ରା କରିଥିଲେ ଏ ଯୁବକ। ଯେତେବେଳେ ଟ୍ରେନ୍ ଦିଲ୍ଲୀରୁ କାନପୁରରେ ପହଞ୍ଚିଥିଲା, ବ୍ୟକ୍ତି ଜଣକ ଟ୍ରେନ୍ର ଛାତ ଉପରେ ଆରାମରେ ଶୋଇଥିବାର ଲୋକମାନେ ଦେଖିବାକୁ ପାଇଲେ, ଯାହାପରେ ରେଳ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ସୂଚନା ଥାଉ କି ଏହି ଘଟଣା କାନପୁର ସେଣ୍ଟ୍ରାଲ ଷ୍ଟେସନରେ ବିଳମ୍ବିତ ରାତି ପ୍ରାୟ 1ଟାରେ ଘଟିଥିଲା। ହମସଫର ଏକ୍ସପ୍ରେସ୍ ଟ୍ରେନ୍ ଦିଲ୍ଲୀରୁ ଆରମ୍ଭ ହୋଇ କାନପୁର ସେଣ୍ଟ୍ରାଲର ପ୍ଲାଟଫର୍ମରେ ପହଞ୍ଚିଥିଲା। ଏହି ସମୟରେ ରେଳ ଅଧିକାରୀମାନେ ଟ୍ରେନ୍ର ଛାତ ଉପରେ ଜଣେ ଯୁବକ ଶୋଇଥିବା ବିଷୟରେ ଜାଣିବାକୁ ପାଇଥିଲେ। ପରେ ଯୁବକଙ୍କୁ ଟ୍ରେନ୍ ଛାତରୁ ଓହ୍ଲାଇବାକୁ ଚେଷ୍ଟା କରାଯାଇଥିଲା। ଯୁବକ ଜଣକ ଟ୍ରେନ୍‌ରେ ସିଟ୍ ନ ମିଳିବାରୁ ଛାତ ଉପରକୁ ଯାଇଥିବା କଥା କହିଥିଲେ। ଥଣ୍ଡା ପବନ ପାଇ ଆରାମରେ ଟ୍ରେନ୍ ଉପରେ ହିଁ ଶୋଇଯାଇଥିଲେ। କିନ୍ତୁ ଯଦି ସେ ଟ୍ରେନ୍ ଉପରେ ଛିଡ଼ା ହୋଇଯାଇଥାନ୍ତେ, ତେବେ ତାଙ୍କ ଜୀବନ ନିଶ୍ଚିତ ଭାବେ ଯାଇଥାନ୍ତା, କାରଣ ଟ୍ରେନ୍ ଉପରେ 25,000 ଭୋଲ୍ଟର କରେଣ୍ଟ ଥାଏ। ଉକ୍ତ ଯୁବକଙ୍କ ନାମ ଦିଲ୍ଲୀପ କୁମାର ବୋଲି ଜଣାପଡ଼ିଛି ଏବଂ ସେ ଦିଲ୍ଲୀରୁ ହମସଫର ଏକ୍ସପ୍ରେସର ବି-11 କୋଚ୍ ଛାତ ଉପରେ ଶୋଇ ଶୋଇ ଆସୁଥିଲେ। ତେବେ ଦିଲ୍ଲୀପଙ୍କୁ ଟ୍ରେନ୍ ଉପରୁ ତଳକୁ ଅଣାଯାଇ ରେଳ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା, ଯେଉଁଠାରେ ତାଙ୍କଠାରୁ ଜରିମାନା ନେବା ପରେ ମୁକ୍ତ କରାଯାଇଥିଲା। ମାଜିଷ୍ଟ୍ରେଟ୍ ଯୁବକଙ୍କୁ ଏଭଳି ଆଉ ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯଦି ସେ ଏପରି କାର୍ଯ୍ୟ ପୁଣି ଥରେ କରନ୍ତି, ତାଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ମାଜିଷ୍ଟ୍ରେଟ୍ କହିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।